ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଇପିଏଫ୍ରେ ପାସୱାର୍ଡ଼ ଯଦି ଆମେ ଭୁଲି ଯାଇଥିବା, ତାହେଲେ ତାହାକୁ କିପରି ରିସେଟ୍ କରିବା। ଆପଣମାନେ ପୂର୍ବରୁ ତାହାର ପ୍ରୋସେସ୍ଟି ଜାଣିଥିଲେ, କିନ୍ତୁ ଏବେ 2022ରେ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକୁ କି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ନହେଲେ ଆପଣମାନେ ପାସୱାର୍ଡ଼ ରିସେଟ୍ କରିପାରିବେ ନାହିଁ କିମ୍ବା ଯଦି ବି କରିବେ, ତେବେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଚାଲନ୍ତୁ, ସେହି ବିଷୟରେ ଆମେ ଜାଣିନେବା କ'ଣ ଆସିଛି ସେଇ ନୂଆ ଅପଡ଼େଟ୍ ଏବଂ କିପରି ଭାବରେ ନୂଆ ପ୍ରୋସେସ୍ରେ ଆପଣମାନେ ପାସୱାର୍ଡ଼ଟିକୁ ରିସେଟ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କମ୍ପ୍ଲିଟ୍ ପ୍ରୋସେସ୍ଟି ଜାଣିଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ EPFO। ତାପରେ ସର୍ଚ୍ଚ କରିଦିଅନ୍ତୁ। ଏବେ ଏହିପରି ପେଜ୍ଟି ଓପନ୍ ହୋଇଯିବ। ଏଇଠି ଦେଖନ୍ତୁ, ଫାର୍ଷ୍ଟରେ ଆସିଯାଇଛି ତାହାର ଅଫିସିଆଲ୍ ୱେବସାଇଟ୍ଟି epfindia.gov.in। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ମେମ୍ବର ହୋମ୍। ଆପଣମାନେ ଏଇଠି କ୍ଲିକ୍ କରିନିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଆମେ ତାହାକୁ କ୍ଲିକ୍ କରିକି ଆମେ ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ କରିଦେବା। ଦେଖନ୍ତୁ, ଏଇଠି ଅଛି ଆମର ଡେସ୍କଟପ୍ ସାଇଟ୍। ଆମେ ଏଇଠି ଟଚ୍ କରିକି ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ ହେଇଗଲା ପରେ ଏଇଠି ଆମକୁ UAN number ଏବଂ ପାସୱାର୍ଡ଼ ଦେଇକି ସାଇନ୍ ଇନ୍ କରିବା କଥା। କିନ୍ତୁ ଆମେ ଯେହେତୁ ପାସୱାର୍ଡ଼ଟିକୁ ଭୁଲି ଯାଇଛେ, ତ ଆମେ ତଳେ ଯେଉଁ ଅପସନ୍ଟି ଅଛି ଫରଗଟ୍ ପାସୱାର୍ଡ଼, ତାହାରି ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଗୋଟିଏ ନୂଆ ଇଣ୍ଟରଫେସ୍ ଶୋ କରିବ। ଏଇଠି ଆମେ UAN number ଏବଂ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିବା, ତାପରେ ସବମିଟ୍ କରିଦେବା। ମୁଁ ଏଇଠି UAN number ଏବଂ କ୍ୟାପଚା କୋଡ଼୍ଟି ଦେଇକି ସବମିଟ୍ କରିଦେବି। ଦେଖନ୍ତୁ, ଠିକ୍ ଏହିପରି ସବମିଟ୍ କରିଦେଲା ପରେ ଆପଣମାନଙ୍କ ସାମ୍ନାରେ ଗୋଟିଏ ପୁଣି ନୂଆ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଏବେ ଆମକୁ ନିଜର ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥକୁ ଲେଖି ନେଉଛି। ସମସ୍ତ ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ ଉପରେ ଆମେ ଏବେ କ୍ଲିକ୍ କରିଦେବା। ଭେରିଫାଏ କରିଦେଲା ପରେ ପୁଣି ତା ତଳକୁ ଆଉ ଗୋଟିଏ ସେକ୍ସନ୍ ଖୋଲିଯିବ। ସେଇଠି ଆପଣମାନଙ୍କୁ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଆଧାର ନମ୍ବରଟିକୁ ମଧ୍ୟ ସେଇଠି ଫିଲ୍ଅପ୍ କରିବେ। ମୁଁ ଏଇଠି କ୍ୟାପଚା କୋଡ଼୍ ଏବଂ ଆଧାର ନମ୍ବରକୁ ଫିଲ୍ଅପ୍ କରିନେଉଛି। ଆପଣମାନେ ମଧ୍ୟ ଏହିପରି ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ସାଇଡ଼୍ରେ ଗୋଟିଏ ଟିକ୍ ବକ୍ସ ଅଛି, ଆପଣମାନେ ସେଇଠି ଟିକ୍ କରିଦେବେ। ତାପରେ ତଳେ ଅଛି ଭେରିଫାଏ। ଆମେ ଭେରିଫାଏ ଉପରେ ଏବେ କ୍ଲିକ୍ କରିଦେବା। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏବେ ଆହୁରି ଗୋଟିଏ ସେକ୍ସନ୍ ତଳେ ଖୋଲିଯାଇଛି। ସେଇଠି ଆମକୁ ଆମର ଆଧାର ଲିଙ୍କଡ ମୋବାଇଲ ନମ୍ବରଟିକୁ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଏଠାରେ ଆପଣ ଆପଣଙ୍କ ଆଧାରରେ ଯେଉଁ ନମ୍ବରଟି ଲିଙ୍କ ଅଛି, ଯେଉଁ ମୋବାଇଲ ନମ୍ବରଟି, ତାହାକୁ ଏଠି ଫିଲ୍ଅପ୍ କରିବେ। ମୁଁ ଏଇଠି ଫିଲ୍ଅପ୍ କରିନେଉଛି। ଏଇଠି ଫିଲ୍ଅପ୍ କରିସାରିଲା ପରେ ଏଇଠି ପୁଣି ଗୋଟିଏ ଟିକ୍ ବକ୍ସ ଅଛି, ଆପଣମାନେ ସେଇଠି ଟିକ୍ କରିଦେବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇଥିରେ ଗୋଟିଏ OTP ଆସିବ। ଦେଖନ୍ତୁ, OTP ଆସିଯାଇଛି। ଏବେ ଆମେ ତଳେ OTPକୁ ଫିଲ୍ଅପ୍ କରିଦେବା। କିନ୍ତୁ ସେଇଠି ମଧ୍ୟ ଆପଣମାନଙ୍କୁ ଆଉ ଥରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଅଛି କ୍ୟାପଚା କୋଡ଼୍ ଏବଂ ଏଣ୍ଟର OTP। ତ ଏବେ ଆମେ ଉଭୟ କ୍ୟାପଚା କୋଡ଼୍ ଏବଂ OTPଟିକୁ ଏଠି ଫିଲ୍ଅପ୍ କରିନେବା। OTP ଏବଂ କ୍ୟାପଚା କୋଡ଼୍ ଶୀଘ୍ର ଫିଲ୍ଅପ୍ ନ କରିବାରୁ ତାହା କଟିଗଲା। ତ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ଲାଷ୍ଟ ପୋଜିସନ୍କୁ ଆସିକି। ଏଇଠି ଦେଖନ୍ତୁ, ଆମେ ଏବେ ଭେରିଫାଏ ଉପରେ କ୍ଲିକ୍ କରିଦେବା କ୍ୟାପଚା କୋଡ଼୍ ଏବଂ OTP ଦେଇସାରିଲା ପରେ। ଦେଖନ୍ତୁ, ଏବେ ଆମକୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ କହୁଛି। ଦେଖନ୍ତୁ, ନ୍ୟୁ ପାସୱାର୍ଡ଼। ତେଣୁ ମୁଁ ଏଇଠି ନ୍ୟୁ ପାସୱାର୍ଡ଼କୁ ଦେବି। ଆପଣମାନେ ମଧ୍ୟ ନୂଆ ପାସୱାର୍ଡ଼ ଏଇଠି ଦେବେ ଏବଂ ତଳେ ଯେଉଁ ଅଛି କନଫର୍ମ ପାସୱାର୍ଡ଼, ସେଇଠି ସେମ୍ ପାସୱାର୍ଡ଼ଟିକୁ ପୁଣି ଥରେ ଦେବେ।
ମୁଁ ଉଭୟ ପାସୱାର୍ଡ଼କୁ ଦେଇସାରିଲା ପରେ ଏବେ ସବମିଟ୍ ଉପରେ କ୍ଲିକ୍ କରିଦେବି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଶୋ କରିବ "ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି" ବୋଲି। ଦେଖନ୍ତୁ, ଏଇଠି ଆସିଯାଇଛି "Password change successfully, click here to login." ଏହିପରି ଭାବରେ ଆପଣମାନେ ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବରେ କିଛି ଶିଖିବାକୁ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।